ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୋରାଲିନ। ସଟ୍ଡାଉନ୍ ହୋଇଯିବ ବର୍ଷ 2020, ଲକଡାଉନ୍ ହୋଇଯିବ 20ର କୋହଭରା କ୍ୟାଲେଣ୍ଡର, ଆଉ କ୍ୱାରେଣ୍ଟିନ୍ରେ ରହିଯିବ 2020ର ସ୍ମୃତି। ସ୍ମୃତିର ସାଇତା ପୃଷ୍ଠାରେ ରହିଯିବ 20ର ଇତିହାସ। ସ୍ମୃତି ସବୁବେଳେ ସୁନ୍ଦର ଏବଂ ଚିର ସବୁଜ, ହେଲେ 2020 ଟିକେ ନିଆରା ଏବଂ ଟିକେ ଭିନ୍ନ ଥିଲା। କାହିଁକି ନା ଇଏ ଦେଖାଇଛି ମଣିଷ ଆଗରେ ନାଚୁଥିବା ମୃତ୍ୟୁର ମହାତାଣ୍ଡବକୁ, ଇଏ ଛନ୍ଦାଇଛି ମୃତ୍ୟୁର ଜାଲରେ ଜୀବନ ଏବଂ ଜୀବିକାକୁ, ଇଏ ଦେଖାଇଛି ମନ୍ଦିର ବନ୍ଦ ଥିଲେ ଡାକ୍ତରଖାନା ହୁଏ ମନ୍ଦିର ଏବଂ ଭଗବାନ ସାଜନ୍ତି ଡାକ୍ତର। ଇଏ ଜଣାଇ ଦେଇଛି ମଣିଷ ପେଟ ପାଇଁ ବାହାରକୁ ଯାଏ ଓ ସେଇ ପେଟ ପାଇଁ ପୁଣି ଘରକୁ ଫେରେ। ଇଏ ପୁଣି ଦେଖାଇଛି କେଇ ମୁହୂର୍ତ୍ତରେ ମାଟିରେ ମିଶିଯାଏ ମଣିଷର ଗର୍ବ, ଅହଙ୍କାର, ଧନ ଧାନ୍ୟ ଏବଂ ଈର୍ଷାର ଇମାରତ। ସତରେ ଦୂରେଇ ଯିବ 2020, ଆଉ ନୂଆ ଆଶା, ଆକାଂକ୍ଷା ଏବଂ ନୂଆ ସମ୍ଭାବନା ନେଇ ଆସିଯିବ 2021। ସାରା ବିଶ୍ୱ ଦେଖିବ ଏ ବର୍ଷର ଶେଷ ସୂର୍ଯ୍ୟାସ୍ତ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଶେଷ ସୂର୍ଯ୍ୟାସ୍ତ। ଦର୍ଶକ ବନ୍ଧୁ, ତାରିଖ ଗଡ଼ୁଛି, ସ୍ମୃତି ତିଆରୁଛି। ସ୍ମୃତି କେବେ ସୁନ୍ଦର ତ ଆଉ କେବେ ସାନ୍ନିଧ୍ୟର ଭଣ୍ଡାର, କେବେ ସେ ପୁଣି ଜର୍ଜରିତ ଜୀବନର ଅଶୁଣା ସ୍ୱର। ସମୟର ସୁଅରେ ସବୁକିଛି ସରିଯାଏ, ଦିନ ବିତେ, ରାତି ବିତେ, ଏଇ ବର୍ଷ ବି ବିତେ। ତେବେ ଆଜିର ବର୍ତ୍ତମାନ କାଲିକୁ ଅତୀତ ହୋଇଯାଏ। ଏ ସମୟଟା ଅପେକ୍ଷା କରିବା ଶିଖିନାହିଁ। ଏଇ ଯେମିତି ବନ୍ଦ ହୋଇଯିବ 2020ର ଦୁଆର, କ୍ୟାଲେଣ୍ଡରର କୁହାଡ଼ରେ କବର ନେଇଯିବ ଆଉ ଗୋଟିଏ କାଳ। କୋଟି କୋଟି ଲୋକଙ୍କୁ ବାଏ ବାଏ କହିବ 2020। ସମୟର ଲଙ୍ଗ ରୋଡ୍ରେ ଆଉ ଗୋଟିଏ ଟ୍ରାଫିକ୍ ପୋଷ୍ଟ କ୍ରସ୍ ହେବ। ତେବେ ଇତିହାସକୁ ମିଳିବ ନୂଆ ସାଥୀ ଆଉ ଭବିଷ୍ୟତକୁ ନୂଆ ଆଶା। କିଛି ସୁନ୍ଦର ମୁହୂର୍ତ୍ତକୁ ମନ ଝୁରିବ ଆଉ କିଛି ଆଶାକୁ ନେଇ ହୃଦୟଟା ହରକତ କରିବ। ପ୍ରକୃତିର ପରିବର୍ତ୍ତନରେ ଅଙ୍କାଯିବ ଭବିଷ୍ୟତର ନୂଆ ସ୍କେଚ୍। ରାଜନୀତିଠାରୁ ଅର୍ଥନୀତି, ବିଜ୍ଞାନଠୁ ବାଣିଜ୍ୟ, ମନୋରଞ୍ଜନ ଠାରୁ କ୍ରୀଡ଼ା କ୍ଷେତ୍ର, ସବୁଠି ନିର୍ମାଣ ହେବ ସ୍ୱପ୍ନର ନୂଆ ଦୁନିଆ। ଅତୀତକୁ ବଳି ପଡ଼ିଯିବ ଭବିଷ୍ୟତର ଅଳି। ଘଣ୍ଟା କଣ୍ଟାର ମଧ୍ୟରାତ୍ରିର ଟିକ୍ ଟିକ୍ ଶବ୍ଦରେ କ୍ଲିକ୍ ହେବ ଆଉ ଗୋଟିଏ ଆଶାର ବର୍ଷ, ନୂଆ ବର୍ଷ। ତେବେ ଆଜି ଅସ୍ତାଚଳ ପର୍ବତରେ ସୂର୍ଯ୍ୟ ଅପସରି ଯିବା ପରେ 2020ର ବିଦାୟ ଏବଂ 2021ର ଆଗମନ ପାଇଁ ବର୍ତ୍ତମାନ ଅବଗଣନା ଆରମ୍ଭ ହୋଇଯାଇଛି ଏବଂ ଆରମ୍ଭ ହୋଇଯାଇଛି ସମ୍ଭାବନାର ସମ୍ଭାଷଣ ଆଉ ଆଶା ଆକାଂକ୍ଷାର ମହାରୋଷଣୀ। ଗୋଟାଏ ଗତାୟୁ ବର୍ଷର କେତେ ଦୁଃଖ ସୁଖ ସୂର୍ଯ୍ୟ ଡୁବିବା ସହି ଡୁବିଯିବ ଦୂର ପାହାଡ଼ ସେପଟେ। ବିଗ୍ରହାନ୍ତର ଘଟିଛି, ରୂପାନ୍ତରିତ ହୋଇଛି ସ୍ମୃତିରେ, ତିକ୍ତ ମଧୁର ଅନୁଭୂତିରେ। ସୂର୍ଯ୍ୟଙ୍କର ଶେଷ କିରଣ ସହ ଯବନିକା ପଡ଼ିଛି ଗୋଟାଏ ଅନୁଚ୍ଛେଦର, ଗୋଟାଏ ବର୍ଷର। କେତେ ହା ହୁତାଶ, ବନ୍ୟା ବାତ୍ୟାର ବିଭୀଷିକା, ବିପର୍ଯ୍ୟସ୍ତ ବ୍ୟବସ୍ଥା ସବୁ ଯେମିତି ପୋଛି ନେଉଛି ଆଜିର ଏ ସୂର୍ଯ୍ୟ। ମାଡ଼ି ଆସିଛି ମେଞ୍ଚା ମେଞ୍ଚା ଥଣ୍ଡା ଅନ୍ଧାର। ଅନ୍ଧାର ନୁହେଁ, ଗୋଟାଏ ଆଲୋକର ସମ୍ଭାବନା, ନୂତନ ଆଲୋକର ଆଶ୍ୱାସନା। ନିଶ୍ୱାସ ନେଉଛି ଅନ୍ଧାର ଆଲୋକ ରୂପରେ, ଆଉ ତାପରେ ଅବତୀର୍ଣ୍ଣ ହେବ ଶୁଭ ମଙ୍ଗଳମୟ ମାଙ୍ଗଳିକ ରାଗ ସହ ଏକ ନୂତନ ସୂର୍ଯ୍ୟୋଦୟ। ତେବେ 31 ଡିସେମ୍ବର ଗୋଧୂଳି ବେଳାର ସୂର୍ଯ୍ୟ କି ଆକର୍ଷଣ, କିନ୍ତୁ କେତେ ଯେ ଆଶ୍ଚର୍ଯ୍ୟ, ସବୁ ଯେମିତି ଫେଣ୍ଟା ଫେଣ୍ଟି ତୁଳିରେ ଆଙ୍କିଦେଲା ଭଳି। କି କମନୀୟ ଏ ଦୃଶ୍ୟ, ଗତ ଆଗତର ସନ୍ଧିକ୍ଷଣ ଏ ହେଉଛି ପ୍ରତୀକ। ଯିବା ଆସିବା ମହାସତ୍ୟର ମହାର୍ଘ୍ୟ ପ୍ରତିବେଦନ ଏ ସୂର୍ଯ୍ୟ। ତେବେ ଏସବୁ ଭିତରେ ଆମେ ବିଦାୟ ରଶ୍ମିରୁ ସବୁ ଜୀବନୀ ସଂଗ୍ରହ କରି ଜିଇଁବା ଏବଂ ଆଗକୁ ମଧ୍ୟ ଜିଇଁବାକୁ ଦେବା ମଣିଷ ଭଳି। ତେବେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ କ୍ଷେତ୍ରରେ ସୂର୍ଯ୍ୟାସ୍ତର ସେ ଦୃଶ୍ୟ। ବର୍ତ୍ତମାନ ସବୁଠି ସୂର୍ଯ୍ୟାସ୍ତର ଦୃଶ୍ୟ ବର୍ତ୍ତମାନ କଏଦ ହୋଇଛି। ଆପଣ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖିପାରୁଛନ୍ତି ଏବଂ ଯେତେବେଳେ 2020 କଥା ଆସୁଛି, ଏ ବର୍ଷଟି ଖୁବ୍ ଜଲ୍ଦି ହିଁ ଆମ ପାଖରୁ ଚାଲିଯିବ ଏବଂ ନୂଆ ସକାଳ ଉଦୟ ହେବ ଏବଂ ନୂଆ ସକାଳକୁ ସମସ୍ତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ୟାର ଭିତରେ 2020ରେ ଅନେକ ସ୍ମୃତି ରହିଛି, ଅନେକ ସ୍ମୃତିକୁ ମଧ୍ୟ ଆପଣମାନେ ଛାଡ଼ିଯିବେ ଏବଂ 2021କୁ ସାଉଁଟିବେ। ଅନେକ ସ୍ମୃତି ମଧ୍ୟ ଆଗକୁ ଆସୁଛି, ତାକୁ ମଧ୍ୟ ଆପଣ ସାଉଁଟି ରଖିବେ। କିନ୍ତୁ 2020ରେ ଅନେକ ସୁଖ ଦୁଃଖ ମଧ୍ୟ ନେଇ ଆସିଛି। ଯେତେବେଳେ କୋଭିଡ଼ କଟକଣା କଥା ମଧ୍ୟ ସାମ୍ନାକୁ ଆସିଥିଲା, ଅନେକଙ୍କର ଜୀବନ ଯାଇଛି, ଅନେକ ଦୁଃଖ ମଧ୍ୟ ଛାଡ଼ି ଯାଇଛି, କିନ୍ତୁ ତା ଭିତରେ କିଛି ଖୁସିର ମୁହୂର୍ତ୍ତ ମଧ୍ୟ ଆସିଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ତାଜମହଲର ସେ ଦୃଶ୍ୟ।
ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେଉଥିବାର ଦୃଶ୍ୟ ବର୍ତ୍ତମାନ ଆମ ନନ୍ଦିଘୋଷ ଟିଭି ମାଧ୍ୟମରେ କଏଦ ହୋଇଛି। ତାର ତାଜା ଚିତ୍ର ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ତାଜମହଲର ଦୃଶ୍ୟ ଏବଂ ଇଏ ହେଉଛି ଶେଷ ସୂର୍ଯ୍ୟାସ୍ତ। ଏବଂ ଚଳିତ ବର୍ଷର ଏ ଶେଷ ସୂର୍ଯ୍ୟାସ୍ତକୁ ସମସ୍ତେ ଦେଖିବାକୁ ଯେଉଁଭଳି ଭାବରେ ଆକୁଳ ହେଉଛନ୍ତି ଏବଂ ଏ ପୁରା ଦୃଶ୍ୟ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ଯାହାକି କଏଦ ହୋଇଛି ନନ୍ଦିଘୋଷ ଟିଭି ମାଧ୍ୟମରେ। ଏବଂ ଇଏ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ, କେଉଁଭଳି ଭାବରେ ତାଜମହଲରେ ବର୍ତ୍ତମାନ ଆମେ ଦେଖିପାରୁଛୁ ଶେଷ ସୂର୍ଯ୍ୟାସ୍ତ ଏବଂ ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହେବାର ସେ ଦୃଶ୍ୟ ବର୍ତ୍ତମାନ କଏଦ ହୋଇଛି। ଏବଂ ସମସ୍ତେ ମଧ୍ୟ ଏହାକୁ ଖୁବ୍ ଉପଭୋଗ କରୁଛନ୍ତି, କାରଣ ଆସନ୍ତାକାଲି ଆସିବ ନୂଆ ସକାଳ ଏବଂ ନୂଆ ସୂର୍ଯ୍ୟୋଦୟ ଦେଖିବେ ସମସ୍ତେ। ତେବେ ଇଏ ହେଉଛି ଲକ୍ଷ୍ନୌର ଆପଣ ଚିତ୍ର ଦେଖିପାରୁଛନ୍ତି। ସେଠାରେ ମଧ୍ୟ ବର୍ତ୍ତମାନ ସୂର୍ଯ୍ୟାସ୍ତର ସେ ଚିତ୍ର ବର୍ତ୍ତମାନ କଏଦ ହୋଇଛି। ଧୀରେ ଧୀରେ ସେଠାରେ ମଧ୍ୟ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତାର ଚିତ୍ର ମଧ୍ୟ କଏଦ ହୋଇଛି। ବହୁତ ସୁନ୍ଦର ସେ ଦୃଶ୍ୟ, କାରଣ ଚଳିତ ବର୍ଷର ଏ ଦୃଶ୍ୟ ଯେତେବେଳେ କଏଦ ହୋଇଛି, ସମସ୍ତେ ଯେଉଁଭଳି ଭାବରେ ଏ ଚଳିତ ବର୍ଷର ଶେଷ ସୂର୍ଯ୍ୟାସ୍ତକୁ ଦେଖିବା ପାଇଁ ଯେଉଁଭଳି ଭାବରେ ଆକୁଳ ହୋଇ ରହିଛନ୍ତି ଏବଂ ସେ ଦୃଶ୍ୟ ମଧ୍ୟ କଏଦ ହୋଇଛି। ଆପଣମାନେ ଦେଖିପାରୁଛନ୍ତି କେବଳ ନନ୍ଦିଘୋଷ ଟିଭି ମାଧ୍ୟମରେ ସେ ସୂର୍ଯ୍ୟାସ୍ତର ସେ ସମୟ ଏବଂ ସେ ଚିତ୍ର ସମ୍ପୂର୍ଣ୍ଣ ରୂପେ କଏଦ ହୋଇଛି। ଏବଂ ଆମେ ଚେଷ୍ଟା କରୁଛୁ କି ବିଭିନ୍ନ ସ୍ଥାନରୁ ମଧ୍ୟ ସୂର୍ଯ୍ୟାସ୍ତର ସମ୍ପୂର୍ଣ୍ଣ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ ଏବଂ ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଚଳିତ ବର୍ଷର ଶେଷ ସୂର୍ଯ୍ୟାସ୍ତ କେବଳ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ତେବେ ନିହାତି ରୂପେ ଯେମିତି ମୁଁ ଆଗରୁ ହିଁ କହୁଥିଲି କି ବିଦାୟ ଦେବା 2020 ଏବଂ ନୂଆ ସକାଳ ଉଦୟ ହେବ ଏବଂ ଗୋଟେ ନୂଆ ସୂର୍ଯ୍ୟୋଦୟକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆସନ୍ତାକାଲି ସେ ସମୟ ଆସିଯିବ ଏବଂ ସମସ୍ତେ ନୂଆ ସୂର୍ଯ୍ୟୋଦୟକୁ ଅପେକ୍ଷା କରି ରହିଛନ୍ତି। ନିହାତି ଯେତେବେଳେ ଆମେ ଆଜି ଆଲୋଚନା କରୁଛେ ଶେଷ ସୂର୍ଯ୍ୟାସ୍ତ କଥା, ଆଉ ଆଜିର ଏ ସନ୍ଧ୍ୟାର ସୁମଧୁର ଆମେ ଶୁଣିପାରୁଛେ ବଂଶୀ ବାଦନଙ୍କର ଏଇ ଯେଉଁ
ପଚାରିଲେ ସିନା କୋଶ୍ଚିନ୍। ଦେଖନ୍ତୁ, 2020 ବର୍ଷର ବର୍ତ୍ତମାନ ଶେଷ ସୂର୍ଯ୍ୟାସ୍ତ ଦେଖୁଛନ୍ତି। କାରଣ ଗତ ବର୍ଷ ଏଇ ଯେଉଁ 2020 ବର୍ଷ କିଭଳି ଭାବରେ ଲୋକମାନଙ୍କ ପାଇଁ ସ୍ମରଣୀୟ ହୋଇ ରହିବ, ଚଳିତ ବର୍ଷ ଯେଉଁଭଳି ଭାବରେ କରୋନା ମହାମାରୀ, କାରଣ ଯେତେବେଳେ ନୂଆ ବର୍ଷ ଆସେ ସେତେବେଳେ ସମସ୍ତେ ନୂଆ ଆଶା, ନୂଆ ସମ୍ଭାବନା ନେଇକି ଏଇ ବର୍ଷ ପାଇଁ ସ୍ୱପ୍ନ ଦେଖିଥାନ୍ତି। କିନ୍ତୁ ଚଳିତ ବର୍ଷ ନୂଆ ବର୍ଷ ଆସିଲା ସତ, କିନ୍ତୁ ସ୍ଥିତି ଅବସ୍ଥିତି ପରିସ୍ଥିତି ଲୋକମାନଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଲା। କିନ୍ତୁ ଯେତେବେଳେ ଶେଷ ମୁହୂର୍ତ୍ତ ଯାଉଛି, ୟାକୁ କିଭଳି ଭାବରେ ବିଦାୟ ଜଣାଉଛନ୍ତି ଏବଂ ଗୋଟିଏ ପଟେ ଶେଷ ସୂର୍ଯ୍ୟାସ୍ତ ହେଉଛି ଏବଂ ଦେଖିବେ ସମସ୍ତେ ଏଇଠି ଭାବୁକ ହୋଇଯାଇଛନ୍ତି। ଏବଂ ଏଇ ବର୍ଷ ଯେଭଳି ଭାବରେ ସମସ୍ତଙ୍କ ମନରେ ଦୁଃଖ ଦେଇଛି, ବେଦନା ଦେଇଛି, ସମସ୍ତ ଆତ୍ମୀୟ ପରିଜନମାନଙ୍କୁ ନିଜ ପାଖରୁ ଛଡ଼େଇ ନେଇଛି, ତାକୁ ମନେ ପକାଇବା ପାଇଁ ଏ ଶେଷ ସୂର୍ଯ୍ୟାସ୍ତରେ ଏ ଅର୍ଘ୍ୟ ପ୍ରଦାନ କରୁଛନ୍ତି। ଆପଣ ଦେଖିଲେ ଯେ ବଂଶୀ କିଭଳି ଭାବରେ ବାଦନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଚଳିତ ବର୍ଷ 2020 ରହିଲା ଏବଂ ଆସନ୍ତା ଚଳିତ ବର୍ଷର ଯେଉଁ ଶେଷ ସୂର୍ଯ୍ୟାସ୍ତ ହେଲା, ଏ ସୂର୍ଯ୍ୟାସ୍ତ ସମସ୍ତଙ୍କର ଯେଉଁ ଦୁଃଖ ସେଇଭଳି ସୂର୍ଯ୍ୟ ଭଳି ଅସ୍ତ ହେଇଯାଉ, ଏହା ସମସ୍ତେ କାମନା କରୁଛନ୍ତି। ଏବଂ ଯେଉଁଭଳି ଭାବରେ ଆସନ୍ତାକାଲି ଯେତେବେଳେ ପ୍ରଥମ ସୂର୍ଯ୍ୟ ଉଇଁବେ, ସେତେବେଳେ ମଧ୍ୟ ନୂଆ ଆଶା, ପୁଣି ନୂଆ ସମ୍ଭାବନା ନେଇକି ଲୋକମାନେ ସମସ୍ତେ ଚାହିଁବେ ଯେ ଆସନ୍ତା ବର୍ଷ ସମସ୍ତଙ୍କ ପାଇଁ ଭଲ ହଉ।
କିନ୍ତୁ ଯାହା ଆମେ ମଧ୍ୟ ଦେଖିପାରୁଥିଲୁ, କାରଣ ଏତେ ସୁନ୍ଦର ବଂଶୀ ବାଦନ, ଯେତେବେଳେ ବଂଶୀ ବଜାଉଛନ୍ତି ଏବଂ ସୁନ୍ଦର ବଇଁଶୀର ସ୍ୱରରେ ମଧ୍ୟ ସମସ୍ତଙ୍କୁ ହଜେଇ ଦେଉଛନ୍ତି। ଆମେ ଏଇଠାରୁ ଗୋଟେ କଥା ନିଶ୍ଚିତ ରୂପେ ଆଶା କରିବା କି 2020ରେ ଯାହା ସବୁ ଦୁଃଖ ରହିଯାଇଛି, ଆମେ ସେ ଦୁଃଖକୁ ପଛରେ ଛାଡ଼ି ଆଗକୁ ବଢ଼ିବାକୁ ଚିନ୍ତା କରିବା ଏବଂ ଆଗାମୀ 2021ରେ ଆମେ କ'ଣ ସବୁ ସାଉଁଟିବା ଏବଂ କ'ଣ ସବୁ ସ୍ମୃତି ଆଗକୁ ଆସୁଛି, ଅନେକ ଆଶା ଉଦ୍ଦୀପନା ନେଇ ଆସୁଛି 2021। ଏବଂ ଏଇଠି ଆମେ ଗୋଟେ କଥା ଆଲୋଚନା କରିବା ଏବଂ ରିଜଲ୍ୟୁସନ୍ ମଧ୍ୟ କରିବା, କାରଣ 2020ରେ ଯେତେ ସବୁ ଦୁଃଖ ଯାଇଛି ସେ ସବୁକୁ ଭୁଲି ଆମେ ଆଗକୁ ମଧ୍ୟ ବଢ଼ିବା, କାରଣ ଆଗକୁ ନୂଆ ସକାଳ ଆମେ ଦେଖିବାକୁ ଆସୁଛେ। ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଶତ୍ରୁଘ୍ନ ବିଶାଳ ମଧ୍ୟ ଅଛନ୍ତି ଧଉଳିରୁ। ଆପଣ ସିଧାସଳଖ ମୁଁ ସେଠାକୁ ନେଇଯିବାକୁ ଚାହିଁବି, କାରଣ ଜୟପୁର ମଧ୍ୟ ଆମ ସହିତ ଯୋଡ଼େଇଛନ୍ତି, ଜୟପୁରରୁ ମଧ୍ୟ ଯୋଡ଼େଇଛନ୍ତି କୋରାପୁଟ ଘାଟି ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ଗୋଟେ ନୂଆ ସକାଳର ଅପେକ୍ଷାରେ ଅଛନ୍ତି ସମସ୍ତେ ଏବଂ ଆଜି ବିଦାୟ ଦେଉଛନ୍ତି 2020କୁ ଏବଂ ଚଳିତ ବର୍ଷର ଆଜି ହେଉଛି ଶେଷ ସୂର୍ଯ୍ୟାସ୍ତ। କିଭଳି ଦେଖୁଛନ୍ତି ପୁରା ପରିବେଶ ହୃଷିକେଶ?
ହଁ ସୋନାଲିନୀ, ଦେଖନ୍ତୁ, ଯେଉଁ 2020 ଅଭିଶପ୍ତ ଥିଲା ସମସ୍ତଙ୍କ ପାଇଁ, ଏ ଯେଉଁ ସୂର୍ଯ୍ୟଙ୍କ ଅସ୍ତ ହେଇଛି ଏବଂ ଆମ ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଆଉ ଯେଉଁ ବିଭିନ୍ନ ଯେଉଁ ମହାମାରୀ ଆସିଥିଲା, ଏ ଅସ୍ତ ସମୟରେ ସୂର୍ଯ୍ୟଙ୍କ ସବୁକିଛି ନେଇଯାଇଛନ୍ତି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଆସନ୍ତାକାଲି ନୂଆ ସୂର୍ଯ୍ୟ ଉଦୟ ଦେଖିବା, ନୂଆ ସକାଳ ଦେଖିବା ଏବଂ ନୂଆ ଆଶା ସମ୍ଭାବନା ଦେଖିବା। ଏହାକୁ ନେଇକି କୋରାପୁଟ ଘାଟିରେ ଅଛୁ ଆମେ। ଆମ ସହିତ କିଛି କବି ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି। କ'ଣ କହିବେ ସାର୍, ଯେଉଁ ଚଳିତ ବର୍ଷ ସୂର୍ଯ୍ୟାସ୍ତ କେମିତି ଆପଣ ଅନୁମାନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି, ତାଙ୍କ ଯେଉଁ ମନୋରମ ଦୃଶ୍ୟ କେତେ ଅନୁଭବ କରୁଛନ୍ତି?
କୋରାପୁଟର ବନ୍ୟ ପ୍ରକୃତି ବେଶ ଲୋଭନୀୟ। ସକଳ ଦୁର୍ଗତି, ଦୁସ୍ଥିତି ଏବଂ ଦୁର୍ଦ୍ଦିନ ଭିତରେ 2020ର ଶେଷ ସୂର୍ଯ୍ୟାସ୍ତ ଲାଗୁଛି ସତେ ଯେମିତି ମାନବ ଜାତିର ସମସ୍ତ ଦୁଃଖ ଦୁର୍ଗତିକୁ ପୋଛି ନେଇଛି। ଆଗାମୀକାଲି ପୁଣି ସ୍ୱପ୍ନ, ସ୍ମୃତି ଏବଂ ସଂକଳ୍ପର ସମୟ ସମସ୍ତଙ୍କ ପାଇଁ, ସମଗ୍ର ବିଶ୍ୱ ପାଇଁ ମଙ୍ଗଳମୟ ହେଉ, ଏ କଥା ଆମେ ଚାହୁଁଛୁ। ଚାହିଁଲା ବେଳେ ମନେ ପଡ଼ୁଛି ଯେ ସେଇ ସ୍ମୃତି, ସ୍ମୃତିର ଫୁଲରେ ଅନେକ ପାଖୁଡ଼ା ଆପେ ଆପେ ଖୋଲିଯାଏ, କେହି ଜାଣନ୍ତିନି ପାଖୁଡ଼ା ଖୋଲିବା, ଫୁଲ କିନ୍ତୁ ହସୁଥାଏ। ଜୀବନ ଫୁଲ ପୁଣି ଥରେ ହସି ଉଠିବ ଏବଂ ଏ ସମଗ୍ର ବିଶ୍ୱ ପୁଣି ଏକ ନୂଆ ଆଶା, ଆକାଂକ୍ଷା ଏବଂ ସଂକଳ୍ପ ଭିତରେ ଜୀବନ ଧାରଣ କରିବ। ଉଇଁ ଆସିଲାଣି ଆଗାମୀ ସୂର୍ଯ୍ୟ, ସୁଖ ସମୃଦ୍ଧିର କଳି, ବନ୍ଧୁ ଏଗେନ ଏଇ ଉପହାର ଦେଉଛି ଅନ୍ତରୁ ତୋଳି।
ଆମ ସହିତ ଆଉ ଜଣେ କବି ଅଛନ୍ତି। କ'ଣ କହିବେ, ଯେଉଁ ସୂର୍ଯ୍ୟାସ୍ତଙ୍କ ଯେଉଁ ସୂର୍ଯ୍ୟାସ୍ତ ସମୟରେ ଯେଉଁ ଦୃଶ୍ୟ ଆପଣ ଅନୁଭବ କଲେ, ଦେଖିଲେ, କେତେ ମନୋରମ ଅଛି, କେତେ ଏହାକୁ ନେଇକି କେତେ ଆପଣ କବିଙ୍କ ହୃଦୟରେ କ'ଣ ଜାତ ହେଉଛି?
କୋରାପୁଟର ସୂର୍ଯ୍ୟାସ୍ତ ଖୁବ୍ ହୃଦୟସ୍ପର୍ଶୀ ଏବଂ ଆପଣମାନେ ଜାଣନ୍ତି ସୁବିଶାଳ ଏଇ ଧରଣୀ ଭିତରେ କୋରାପୁଟ ହେଉଛି ଏକ ରଙ୍ଗାଳୟ। ଷଡ଼ଋତୁର ନୃତ୍ୟ ଏଠି ବେଶ ହୃଦୟସ୍ପର୍ଶୀ। ତେଣୁ ଏଇ ଯେଉଁ ଶୀତୁଆ ସଞ୍ଜବେଳର ଯେଉଁ ସୁନେଲି କିରଣ ଆମକୁ ମନ୍ତ୍ରମୁଗ୍ଧ କରିଦେଇଛି।
ତେଣୁ ମୁଁ ସେଥିପାଇଁ ପଦିଏ ଗାଉଛି। ଶୀତୁଆ ସଞ୍ଜର ସୁନେଲି କିରଣେ ଝୁମି ଝୁମି ଯାଏ ମନ, ଖୁସିର ସମ୍ଭାର ଭରିଯାଏ ହୃଦୟ, ଉଇଁଆ ଆଶାର କିରଣ, ଉଇଁଆ ଆଶାର କିରଣ।
ଆମ ସହିତ ଦୁଇ ଜଣ କବି ଥିଲେ ଏବଂ ସେମାନଙ୍କର ଯେଉଁ ବର୍ଣ୍ଣନା କରୁଥିଲେ ସୂର୍ଯ୍ୟାସ୍ତ ସମୟର ଯେଉଁ ମନୋରମ ଦୃଶ୍ୟ ସହିତ ଯେଉଁ ବର୍ଷ ତମାମର ଯେଉଁ ଦୁଃଖ ଦୁର୍ଦ୍ଦଶା ଅଛି ତାହାକୁ ପୋଛି ନେଇଛି ଏବଂ ଆସନ୍ତା ସକାଳ ଏକ ନୂଆ ସକାଳ ସୃଷ୍ଟି କରିଛି, ନୂଆ ସୂର୍ଯ୍ୟୋଦୟ ଆମ ପାଇଁ ସମ୍ଭାବନା ଆଣିଦେଇଛି, ଆଶାର ଆଲୋକ ଆଣିଦେଇଛି।
ନିହାତି ଗୋଟେ ନୂଆ ଆଶାର ଆଲୋକ ନେଇ ଆସିବ 2021 ଏବଂ ସମସ୍ତେ ମଧ୍ୟ ତାକୁ ଅପେକ୍ଷା କରି ରହିଛନ୍ତି ଏବଂ ସବୁଠି ବର୍ତ୍ତମାନ ସେ ମାହୋଲ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଚାହିଁ ରହିଛନ୍ତି କି ଚଳିତ ବର୍ଷର ଶେଷ ସୂର୍ଯ୍ୟାସ୍ତ ଦେଖିବେ। ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି, ଗୋପାଳପୁରରୁ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦେବହରି ବେହେରା। ଦେବହରି, ଯେମିତି କିଛି ସମୟ ପୂର୍ବରୁ ହୃଷିକେଶ ମଧ୍ୟ କହୁଥିଲେ ଏବଂ କିଛି କବି ମଧ୍ୟ ନିଜର ଲେଖନୀ ମୁହଁରେ ମଧ୍ୟ କିଛି କବିତା ମଧ୍ୟ ଗାଉଥିଲେ, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ପୁରା ପରିବେଶ ଏବଂ ଶେଷ ସୂର୍ଯ୍ୟାସ୍ତ ଦେଖିବା ପାଇଁ କେତେ ଭିଡ଼ ଜମୁଛି, ଲୋକଙ୍କ ଭିତରେ କ'ଣ ସବୁ ଭାବନା ଆସୁଛି ଦେବହରି?
ନିହାତି ଭାବରେ ଚଳିତ ବର୍ଷର ସୂର୍ଯ୍ୟ ଅସ୍ତ ହୋଇଛନ୍ତି। କିଛି ସମୟ ପୂର୍ବରୁ ଯେଉଁ ଆଲୋକ ଥିଲା ତାହା ବର୍ତ୍ତମାନ ଧୀରେ ଧୀରେ ଅନ୍ଧାରରେ ପରିଣତ ହୋଇଛି, କାହିଁକିନା ଶେଷ ସୂର୍ଯ୍ୟ ଅସ୍ତ ହୋଇଛନ୍ତି ଏବଂ ଅପେକ୍ଷା ରହିଛି ନୂଆ ଆଶା, ନୂଆ ଉନ୍ମେଦନା ନେଇକି ସମସ୍ତେ ଅପେକ୍ଷା କରିଛନ୍ତି ଯେ ଆସନ୍ତାକାଲି ସକାଳର ସେ ସୂର୍ଯ୍ୟ କେତେବେଳେ ଆସିବ ଏବଂ କେତେବେଳେ ଲୋକ ତାକୁ ମନଭରି ଉପଭୋଗ କରିବେ, ସୂର୍ଯ୍ୟ ମହାପ୍ରଭୁଙ୍କୁ ଦେଖିବେ ଏବଂ ମହାପ୍ରଭୁଙ୍କୁ କେତେ ଡାକିବେ। କାହିଁକିନା ଯେଉଁଭଳି ଭାବରେ ଚଳିତ ବର୍ଷ ଯଦି କଥା କହିବି, 2020 ଯେଉଁ ପରିସ୍ଥିତି ଦେଇ ଗତି କରିଛି, ସମସ୍ତେ ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି, ସେଇ ପରିସ୍ଥିତି ନୂଆ ବର୍ଷରେ ନ ଆସୁ ସେଇ ନେଇକରି। କାହିଁକିନା ମୁଁ ଆପଣଙ୍କୁ କହି ରଖେ, ସବୁ ମନ୍ଦିର ବନ୍ଦ ରହିଛି, ସବୁ ଦେବାଦେବୀଙ୍କ ମନ୍ଦିର ବନ୍ଦ ରହିଛି, ମହାପ୍ରଭୁଙ୍କ ଦର୍ଶନ ବି ହେଇପାରୁନାହିଁ। ଲୋକମାନେ କେବଳ ଚଳନ୍ତି ଠାକୁର ଜଣେ ହିଁ ବର୍ତ୍ତମାନ ସୂର୍ଯ୍ୟ ଦେବତା, ତାଙ୍କୁ ହିଁ ଦର୍ଶନ କରିପାରିବେ, ଖୋଲା ଆଖିରେ ପବିତ୍ର ମନୋଭାବ ନେଇକରି ସମସ୍ତେ ଦର୍ଶନ କରିପାରିବେ, ସେଇ ଅପେକ୍ଷା ସମସ୍ତଙ୍କ ରହିଛି। ଆଉ ଯେତେବେଳେ ସନ୍ଧ୍ୟାର ସୂର୍ଯ୍ୟ ଅସ୍ତଙ୍କର ଯେଉଁ ପ୍ରକାର ମନୋଲୋଭା ଦୃଶ୍ୟ ସମସ୍ତେ ଉପଭୋଗ କରିଛନ୍ତି, ଆନନ୍ଦ ଲାଭ କରିଛନ୍ତି, ଆଉ ସମସ୍ତେ ସେ ସମୟରେ ଡାକିଥିଲେ, କେବଳ ଗୋପାଳପୁରବାସୀ ନୁହନ୍ତି, ସାରା ଗଞ୍ଜାମବାସୀ କଥା କହିବି, ତାର ସମସ୍ତେ ଡାକିଥିଲେ, ହେ ମହାପ୍ରଭୁ, ହେ ସୂର୍ଯ୍ୟ ଦେବତା, ଆପଣ ଆଜି ଯାଆନ୍ତୁ, କାଲି ସକାଳୁ ଯେତେବେଳେ ଆସିବେ ନୂଆ ଆଶା ନେଇକି ଆସନ୍ତୁ, ନୂଆ ବିଶ୍ୱ ସୃଷ୍ଟି ଯେମିତି ହେଇପାରିବ, ସମସ୍ତେ ଯେମିତି ସେଇ ଆଶା ନେଇକି ଆସୁଛନ୍ତି, କିନ୍ତୁ ସଂସାରର ମଙ୍ଗଳ ହେବ, ସଂସାର ସୁଖ ରହିବେ, ସମସ୍ତ ଯେମିତି ସୁଖରେ ରହିବେ, ସେ ନେଇକରି ସେଇ ନୂଆ କିରଣ ନେଇ ଆସନ୍ତୁ। ସମସ୍ତେ ସେଇ ଅପେକ୍ଷା ଅଛନ୍ତି। ଆଉ ଗୋଟିଏ ରାତି ମଧ୍ୟ ବାକି ରହିଛି, କାହିଁକିନା ଏଇ ରାତି ପାହିଲା ମାତ୍ରେ ଆଉ ସୂର୍ଯ୍ୟ ଦେବତାଙ୍କର ଦୃଶ୍ୟ ହେବେ, ନୂଆ କିରଣ ଆସି ପହଞ୍ଚିବ ସମସ୍ତଙ୍କ ମନରେ, ସମସ୍ତଙ୍କର ଦେହରେ ବାଜିବ, ସେଇ ଆଶା ନେଇକି ସମସ୍ତେ ରହିଛନ୍ତି। ତ ନିହାତି ଭାବରେ ଗୋଟେ କଥା ରହୁଛି ଯେ 2020 ଯେଉଁ ମୁଁ ଯେମିତି ଆଗରୁ କହୁଥିଲି, ଯେଉଁ ପରିସ୍ଥିତି ଦେଇକି, ଯେଉଁ ବାଧାବିଘ୍ନ ଦେଇକରି ଯେଉଁଭଳି ଭାବରେ ଲୋକମାନେ ଅଙ୍ଗେ ଲିଭେଇଛନ୍ତି ଏଇ ପରିସ୍ଥିତିକୁ, ନ ଖାଇ ନ ପିଇକିରି ମଧ୍ୟ
ଆମେ କହିପାରିବା ସେଇ ନୂଆ ସକାଳକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ସେ ନୂଆ ସକାଳ, ନୂଆ ସୂର୍ଯ୍ୟୋଦୟ ସମସ୍ତଙ୍କ ପାଇଁ ଖୁସି ଏବଂ ସୁଖ ଆଣିଦେଉ, ଏତିକି ହିଁ ଆମର କାମନା। ଯଦି ୟାର ଭିତରେ ପୁରୀ କଥା ଆମେ ଟିକେ ଆଲୋଚନା କରିବା ଦର୍ଶକ ବନ୍ଧୁ, ପୁରୀରେ ମଧ୍ୟ ସୂର୍ଯ୍ୟୋଦୟ କଥା କୁହନ୍ତୁ, ସୂର୍ଯ୍ୟାସ୍ତ ସବୁବେଳେ ସମସ୍ତଙ୍କ ପାଇଁ ଆକାଂକ୍ଷିତ ହୋଇ ରହିଛି। ଆଖି ପାଉନଥିବା ସମୁଦ୍ରରେ ଡୁବି ଯାଉଛନ୍ତି ସୂର୍ଯ୍ୟ। ଦିନ ତମାମ ନିଜ ସାରା ଜଗତକୁ ଉଷୁମ କରି ରଖିଥିବା ସୂର୍ଯ୍ୟ ଦିଗ୍ବଳୟର ମିଳାଇ ଯାଉଛନ୍ତି ଏବଂ ଅସ୍ତମିତ ସୂର୍ଯ୍ୟଙ୍କୁ ଦେଖିଲେ ଲାଗୁଛି ଅହଙ୍କାରର ଆତସବାଜି ନୁହେଁ, ବରଂ ଶାନ୍ତି, ମୈତ୍ରୀ, ପୁଣ୍ୟତା ଏବଂ ନୀରବତାରେ ମିଳାଇଯିବାର ଏହା ଏକ ପଣ ଏବଂ ଏକ ମହାର୍ଘ୍ୟ ଅନୁଭବ। ଲାଗୁନି ରାତିର ତନ୍ଦ୍ରାରେ ଲୀନ ହେବାକୁ ଯାଉଛନ୍ତି ଏ ସୂର୍ଯ୍ୟ, ବରଂ ଲାଗୁଛି ମରି ମରି ଯାଉଥିବା କେଉଁ ଏକ ଇଚ୍ଛାକୁ ଜୀବନ୍ୟାସ ଦେବାକୁ ସୂର୍ଯ୍ୟ ଯାଉଛନ୍ତି ନିଜ ଇପ୍ସିତ ଜାଗାକୁ। ଏ ସୂର୍ଯ୍ୟ ଆଗାମୀକାଲି ଆଣିବ ଅନାହତ ସ୍ୱରର ଓଙ୍କାର ଏବଂ ମନ୍ତ୍ରପାଠର ବିଭୋରପଣ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ପୁରୀ ବେଳାଭୂମିରେ ଅଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆମେ ଲଗାତାର ୟା ଭିତରେ ଅନେକ ଆମେ ଆଲୋଚନା କରୁଛେ, ଯେମିତି ମୁଁ ପୁଣି ଥରେ କହିବାକୁ ଚାହିଁବି, ପୁରୀରୁ ଆମ ସହିତ ଯୋଡ଼େଇଛନ୍ତି ସୁନୀଲ ଅଛନ୍ତି। ସୁନୀଲ, ଆମେ କିଛି ସମୟ ପୂର୍ବରୁ ଦେଖିପାରୁଥିଲୁ କି ଗୋପାଳପୁର କ'ଣ ରହିଛି ଦୃଶ୍ୟ ଏବଂ ଆମେ ହୃଷିକେଶଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ କି ସମସ୍ତେ ଚାହିଁ ବସିଛନ୍ତି ଆଜିର ସୂର୍ଯ୍ୟାସ୍ତକୁ, ଶେଷ ସୂର୍ଯ୍ୟାସ୍ତକୁ ଅନାଇ ରହିଥିଲେ। କିଭଳି ଦେଖୁଛନ୍ତି ପୁରା ପରିବେଶ, କ'ଣ ଆସୁଛି?
ନିହାତି ଆମେ କହିପାରିବା ଆଜିର ସେଇ ଯେଉଁ ଅସ୍ତଗାମୀ ସୂର୍ଯ୍ୟ 2020 20ର ଶେଷ ଦିବସ, ଆଜି ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ସମସ୍ତେ ମଧ୍ୟ ଚାହିଁ ବସିଥିଲେ। ଯେହେତୁ 2020 ଯେଉଁଭଳି ଭାବରେ ଅନୁଭୂତି ଦେଇଛି, ଗୋଟେ କହିପାରିବା ଆମେ ସମଗ୍ର ବିଶ୍ୱକୁ ଗୋଟେ ନିଆରା ବା ଏକ ତିକ୍ତ ଅନୁଭୂତି ବା ଯେଉଁ କରୋନାର ମହାମାରୀ ଥିଲା ସେ ଅନୁଭୂତି ଦେଇଛି। ସମସ୍ତଙ୍କର ଆଶା ଏବଂ କାମନା ରହିଛି ଆସନ୍ତାକାଲିର ଯେଉଁ 2021 ଇଂରାଜୀ ନବବର୍ଷରେ ଯେଉଁ ନୂଆ ସୂର୍ଯ୍ୟ ଆସିବ, ସେ ଗୋଟେ ଆଶା, ଉଦ୍ଦୀପନା ଏବଂ ନୂତନ ଜୀବନ ନେଇ ଆସିବ ବୋଲି, ସେ କିରଣ ପକାଇବ ବୋଲି ସମସ୍ତଙ୍କର ଆଶା ରହିଛି। ଆମ ପାଖରେ ମଧ୍ୟ କିଛି ପର୍ଯ୍ୟଟକ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ଆପଣ ଆସିଥିଲେ ପୁରୀ ବେଳାଭୂମି ଏବଂ ଦେଖିଥିଲେ ସେ ଯେଉଁ ଅସ୍ତଗାମୀ ସୂର୍ଯ୍ୟ ଦର୍ଶନ କରିଥିଲେ, କ'ଣ କହିବେ?
ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, 2020ର ଯେ ଦୁଃଖମୟ ସମୟ ଚାଲୁଥିଲା, ବର୍ତ୍ତମାନ ଆମର ଏଇ 2021ର କାଲିର ଯେଉଁ ଆସନ୍ତାକାଲିର ସୂର୍ଯ୍ୟର ପ୍ରଥମ କିରଣ ସମସ୍ତଙ୍କ ଜୀବନକୁ ଆନନ୍ଦମୟ, ଉଲ୍ଲାସମୟ କରୁ ଆଉ ଏଇ ଦୁଃଖର ସମୟକୁ ଅବସାନ ଘଟାଉ। ନୂତନ ସୂର୍ଯ୍ୟ ନୂତନ ପରିପ୍ରକାଶ ନେଇକି ଆସୁ, ପ୍ରକାଶ ନେଇକି ଆସୁ ସମସ୍ତଙ୍କ ଜୀବନରେ, ଆଉ ସମସ୍ତେ ନୂଆ ଉଦ୍ଦୀପନା, ନୂଆ ସାହସ, ନୂଆ ଉତ୍ସାହ ସହିତ ନିଜ 2021ର ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କରନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ମହାପ୍ରଭୁ ଏଇଭଳି ଆଉ ଦୁଃଖ ଆଉ ଦୁର୍ଦ୍ଦଶା, ଏଇ ଦର୍ଶନରୁ ବଞ୍ଚିତ, ସମୟ ନଷ୍ଟ, ଶରୀର କଷ୍ଟ, ସବୁ ପ୍ରକାର ଅନୁଭୂତିକୁ ଦୂରେଇ ସବୁ ସୁଖମୟ ଆଉ ଆନନ୍ଦମୟ ଆଉ କୃପାମୟ କରନ୍ତୁ। ଏତିକି ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରି, ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ନିଶ୍ଚିତ ପକ୍ଷରେ ଆମ ସାଙ୍ଗରେ ଆଉ ଜଣେ କୁନି ପୁଅ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିବା। କ'ଣ କହିବ, କ'ଣ ରହିଥିଲା 2020ର ଅନୁଭୂତି?
ଏଇ 2020 ଭାରି ଖରାପ ଗଲା ମୋ ପାଇଁକା, ଏ ପୁରୀବାସୀ ପାଇଁକା ଭାରି ଖରାପ ଗଲା। ଏଇ 2021 ବହୁତ ଭଲ ହଉ ଆମର କାଲିର, ଆମ କାଲି କ'ଣ କହିବେ।
ନିଶ୍ଚିତ ପକ୍ଷେ ଆମେ କହିପାରିବା 2021 ସମସ୍ତଙ୍କ ପାଇଁ ଖୁସି ଆଣୁ। ଏବଂ ସେ ଚିତ୍ର ମୁଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କୁ ଦେଖେଇବେ, ଇଏ ହେଲା ପୁରୀ ବେଳାଭୂମିର ଦୃଶ୍ୟ ଏବଂ ଦେଖନ୍ତୁ କେଉଁଭଳି ଭାବେ ପର୍ଯ୍ୟଟକମାନଙ୍କର ଏଠି ଗହଳି ରହିଛି। ସେ ଗାଡ଼ି ମଟରର ଗହଳିକି ଦେଖି ଆପଣ ମଧ୍ୟ ଅନୁମାନ କରିପାରୁଥିବେ ପର୍ଯ୍ୟଟକମାନେ। କିନ୍ତୁ ଆମେ ଗୋଟେ ଜିନିଷ ଦେଖେଇବୁ, ଯେଉଁଭଳି ଭାବରେ ବିଗତ ବର୍ଷମାନଙ୍କରେ ହୋଟେଲ ଗୁଡ଼ିକ ସଜେଇ ହୋଇଥାଏ ଆଉ ରଙ୍ଗୀନ ଆଲୋକମାଳାରେ ପୁରୀ ବେଳାଭୂମି ସୁସଜ୍ଜିତ ହୋଇଥାଏ, ଆଜି ସେ ଦୃଶ୍ୟ ନାହିଁ। କାରଣ କାହିଁକି ନା ଯେଉଁଭଳି ଭାବରେ କରୋନା କଟକଣା ରହିଛି, ସେ କେଉଁଠି ନା କେଉଁଠି ବାଧକ ହୋଇଛି ସମସ୍ତଙ୍କ ପାଇଁ।
ନିହାତି ସୁନୀଲ, ଆମେ କହିପାରିବା ସବୁକିଛି ଫିକା ଫିକା ଚଳିତ ବର୍ଷର, କାରଣ କୋଭିଡ କଟକଣା ସବୁଠି ଲାଗିଛି। କିନ୍ତୁ ୟାର ଭିତରେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ଯେଉଁ ଉଦ୍ଦୀପନା ଥିଲା, ଶେଷ ସୂର୍ଯ୍ୟାସ୍ତ ମଧ୍ୟ ଦେଖିବା ପାଇଁ ସମସ୍ତେ ଦେଖିଛନ୍ତି। ୟାର ଭିତରେ ଶେଷରେ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଦର୍ଶକ ବନ୍ଧୁ, ନୂଆ ସକାଳ ସମସ୍ତଙ୍କ ପାଇଁ ନୂଆ ଆଶା, ନୂଆ ଉଦ୍ଦୀପନା ନେଇକି ଆସୁ, ଏତିକି ହିଁ ମୁଁ କାମନା କରିବି। ଶେଷରେ ଚାଲନ୍ତୁ ଦେଖିବା ଏହି ଛୋଟିଆ ରିପୋର୍ଟଟି।
ଆଜି ଅସ୍ତାଚଳ ପର୍ବତରେ ସୂର୍ଯ୍ୟ ଅପସରି ଯିବା ପରେ 2020ର ବିଦାୟ ଓ 2021ର ଆଗମନ ପାଇଁ ଅବଗଣନା ଆରମ୍ଭ ହୋଇଯାଇଛି। ଆରମ୍ଭ ହୋଇଯାଇଛି ସମ୍ଭାବନାର ସମ୍ଭାଷଣ ଆଉ ଆଶା ଆକାଂକ୍ଷାର ମହାରୋଷଣୀ। ଗୋଟାଏ ଗତାୟୁ ବର୍ଷର କେତେ ଦୁଃଖ ସୁଖ ସୂର୍ଯ୍ୟ ଡୁବିବା ସହ ବି ଡୁବି ଯାଇଛି ଦୂର ପାହାଡ଼ ସେପଟେ। ବିଗ୍ରହାନ୍ତର ଘଟିଛି, ରୂପାନ୍ତରିତ ହୋଇଛି ସ୍ମୃତିରେ, ତିକ୍ତ ମଧୁର ଅନୁଭୂତିରେ। ସୂର୍ଯ୍ୟଙ୍କ ଶେଷ କିରଣ ସହ ଯବନିକା ପଡ଼ିଛି ଗୋଟାଏ ଅନୁଚ୍ଛେଦର, ଗୋଟାଏ ବର୍ଷର। କେତେ ହା ହୁତାଶ, ବନ୍ୟା ବାତ୍ୟାର ବିଭୀଷିକା, ବିପର୍ଯ୍ୟସ୍ତ ବ୍ୟବସ୍ଥା ସବୁ ଯେମିତି ପୋଛି ନେଉଛି ଆଜିର ଏ ସୂର୍ଯ୍ୟ। ମାଡ଼ି ଆସିଛି ମେଞ୍ଚା ମେଞ୍ଚା ଥଣ୍ଡା ଅନ୍ଧାର। ଅନ୍ଧାର ନୁହେଁ, ଗୋଟାଏ ଆଲୋକର ସମ୍ଭାବନା, ନୂତନ ଆଲୋକର ଆଶ୍ୱାସନା। ନିଶ୍ୱାସ ନେଉଛି ଅନ୍ଧାର ଆଲୋକ ରୂପରେ, ଆଉ ତାପରେ ଅବତୀର୍ଣ୍ଣ ହେବ ଶୁଭ ମଙ୍ଗଳମୟ ମାଙ୍ଗଳିକ ରାଗ ସହ ଏକ ନୂତନ ସୂର୍ଯ୍ୟ। 31 ଡିସେମ୍ବର ଗୋଧୂଳି ବେଳାର ସୂର୍ଯ୍ୟ କି ଆକର୍ଷଣ, କିନ୍ତୁ କେତେ ଆଶ୍ଚର୍ଯ୍ୟ! ସବୁ ଯେମିତି ଫେଣ୍ଟା ଫେଣ୍ଟି ତୁଳିରେ ଆଙ୍କିଦେଲା ଭଳି। କି କମନୀୟ ଦୃଶ୍ୟ! ଗତ ଆଗତର ସନ୍ଧିକ୍ଷଣ ଏକ ପ୍ରତୀକ, ଯିବା ଆସିବା ମହାସତ୍ୟର ମହାର୍ଘ୍ୟ ପ୍ରତିବେଦନ ଏ ସୂର୍ଯ୍ୟ। ଆସନ୍ତୁ ଏ ବିଦାୟୀ ରଶ୍ମିରୁ ସବୁ ଜୀବନୀ ସଂଗ୍ରହ କରି ଜିଇଁବା ଓ ଜିଇଁବାକୁ ଦେବା ମଣିଷ ଭଳି। Bureau report, Nandighosh TV.